ଆଉ ଗାଈ ଅଲରେଡ଼ି ଆସି ପହଞ୍ଚି ଯାଇଛି ଘରେ। ମାନେ କେତେବେଳେ କ'ଣ ମନ ହେଉଛି ପଳେଇ ଆଉଛି, କେତେବେଳେ କ'ଣ ମନ ହେଉଛି ଆସୁନାହିଁ, ତାର ସମୁଦ୍ର ରହିଯାଉଛି। ତ ଆଜିକାର ମନ ହେଇଛି ପଳେଇ ଆଇଛି। ଆକ୍ଚୁଆଲି କ୍ଷୀର ବୋଧେ ବଳେ ପଡ଼ିଛି, ସେଇଥିପାଇଁ ପଳେଇ ଆଇଛି ଆଜି, ହଁ ନା? ହଁ, ମା ହସ ଦେଇଛ ନା କି ହସ?
କାଲି ଯେ ଧୂଆଁ ହେଇନି, ଆଜି ସକାଳୁ ଧୂଆଁ ହେଇନି, ଜାଣିପାରୁଛ?
ଓହୋ, ମାନେ କାଲିଠି ଯେହେତୁ ଦୁହାଁ ହେଇନି ତ ସେଥିପାଇଁ ପଳେଇ ଆଇଛି ସେ ନିଜେ ନିଜେ।
ସକାଳୁ ଧୂଆଁ ହେଇଥିଲା, ଆଜି ସକାଳ ବେଳ ହେଇଗଲା ଆସିକି।
ହଁ, ମାନେ ଗୋଟେ ଦିନ ହେଲା ଚାପି ରଖିଲେ, ଆଜି ସେ କ୍ଷୀର ଦେବ। ମାନେ ଏମିତି କରି କରି ଧୀରେ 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 କମେଇଦେବ। ତା ପନା ଦେଖ, ଦେଇଛ, କ୍ଷୀର ଭର୍ତ୍ତି ହେଇଛି, ପଳେଇ ଆଇଛି। ପଇସା ତୁରା ଦିଆହେଲା, ଆଉ ୟା ପରେ ହାରଭେଷ୍ଟିଂ ହବ ତାର। ଆଉ
ନ ଖାଇଲେ ତୁ ଦବୁ ନା?
ଆଉ ଦେଇଛ ନା, କେତେ ଟଙ୍କା ପୁରା ବହଳିଆ ବହଳିଆ ଦେଖ କରିଦେଇ ଦେଇଛ। ତା ଦେହରେ କ'ଣ କ'ଣ ପଡ଼ିନି ବୋଲି କହିବ, ଏ ପୁରା ବହଳିଆ ବହଳିଆ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖ, ଗଛରେ କେତେ ଗୁଡ଼ା ଦେଖ କାଜୁ ବାଦାମ ପାଚି ଦେଖ। ଆଉ ଦେଖ, ପୁରା ଗଛରେ ଏଇଠି ଦେଖ, ଆଗରେ ହେଇଛି। ଆଉ ଯେଉଁମାନେ ଖାଇବାର ଅଛି ପଳେଇ ଆସନ୍ତୁ ଆମ ଘରକୁ, କାଜୁ ବାଦାମ ନେଇଯିବେ। ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ବାଦାମ ଦେଇଛ। ମୋ ମାର ଖାଲି ଏଇଟା ଦରକାର, ଏଇଗୁଡ଼ା ସବୁ ଦରକାର ନାହିଁ, ଏଇଟା ଫୁଙ୍କା ହେଇବି। ଦେଖ କେତେ ପାଚି ଦେଖ, ଏଠି ହେଇଛି, ଏଠି ଉପରେ ହେଇଛି। ମାନେ ଦେଖିଲା ବେଳେ ଦୂରରୁ ଲୋଭ ହେଉଛି, କିନ୍ତୁ ଖାଇତେ ଇଚ୍ଛା ହେଉନି। ମାନେ ସତ କହିବି, ମୁଁ ଆଜି ଯାଏ ଖାଇନାହିଁ ପୁରା ଭଲସେ ଗୋଟେ ସୁଦ୍ଧା। ବାବା କାମୁଡ଼ି ଦବ ହେଲୁ, କାମ ଦେଇଛି ନା, କାମ ଦବ କିଛି ହେଲା। ସରି କହ, ସରି କହ, କାନ ଧର, କାନ ଧର, ଚଲି ଚଲି, ଆଥର କହ, ଆଥର କହ, କାମ ଦବ, କାମ ଦବ, କାମ ଦବ। ସଲି କହ, ସଲି କହ, ସଲି କହ, ଆଥର ସଲି କହ।
ସରି କହିଦିଅ।
ଆଦେ ସଲି କହ, ସଲି କହ।
ସରି କହିଦିଅ।
ଆଥର ସଲି କହ, ସଲି କହ, ସଲି କହ, ଦେମିନି, ସଲି କହ, ସଲି କହ।
ସେ ଗଳି ପଡିବ, ସିଏ ଗଳି ପଡିବ।
ହଁ, ସେ ଧଲି। ହଁ, କାମୁଡ଼ି ଦେଇଛି ବାବା, କାମୁଡ଼ି ଦେଇଛି, ତା ହାତ ଧରେ କାମୁଡ଼ି ଦେଖ। ଆ ଯା ବାବା, ହାତ ଧରିବ କେନ, ହାତ କେନ ଧରିବ। ହଁ।
ସେ ଚାପିଦବ, ଚାପିଦବ।
ସାହସ, ସାହସ, ପ୍ରବଳ ସାହସ। ତ ଆକ୍ଚୁଆଲି ଏବେ ଚଢ଼େଇ ସବୁ ଖାଇବେ।
ଚିରିଦବ, ଚିରିଦବ।
ସେ ତ ଧର ଟିକେ, ଧର, ଧ ହଉଛି ନା। କିସ ହବ, କିସ ହବ, କିସ କରିବ? ଧରିବ କେନ ଧରିବ ବାବା? କାନ ଧର, କାନ ଧର ବାବା, ପଳା, ଚାଲ ଚାଲ ଯା। ତ ଆସିଲେ ଚଢ଼େଇ ମାନେ ଖାଇବେ, ଆଉ ଭୋକ ଲାଗିଲାଣି ଭାରି ଜୋର।
ନା, ଚାପି ଦଉ, ଧରିକି ଚାପି ଦଉ।
ବସିଗଲାଣି ଦେଖ।
ମାରିଦବ ସୁଧୁ।
ହଁ ବା, ସେ ଜାଣିପାରୁନି ଆଉ।
ଏଇ, ଲାଗନି।
ଆଉ ଦେଖ ତ ନେଲା।
ଛୋଟଟା ବେଶୀ ଛଡ଼େଇକି ଯୋଉ ଛାଡ଼ିଲାନି।
ହଁ, ମାନେ ଚଢ଼େଇ ଛୁଆଙ୍କୁ ହାତରେ ଖୁଆଇବା ଭାରି ମୁସ୍କିଲ। ମାନେ 3-4 ଟାଇମ୍ ତାଙ୍କୁ ସବୁବେଳେ ଖୋଇତେ ପଡ଼ୁଛି। ଆଉ ଟିକେ ଟିକେ ବଡ଼ ହେଇଗଲା ପରେ ସେ ଆଉ ତାଙ୍କ ଟେନସନ୍ ନାହିଁ। ଆଉ ଦେଖ, ସେ ଖାଇବ ବୋଲି ଦେଖ ଦେଖ ରହୁଛି ନା। ଏଇ ଦେ ଦେ, ଏଇଟା ଭାରି ଚାଲାକ, ତାଠାରୁ ଇଏ ବହୁତ ଚାଲାକ। ଦେଖିଛ? ଖାଲି ଭୁଗଉଛି ଏଇଟା, ତ ହାତ କାମୁଡ଼ି ପକଉଛି। କହୁଛି, ଦେ ଖାଇଦେ ଏଥର। ଇଏ କୋଉଠି କାମୁଡୁଛି, ସେ କୋଉଠି କାମୁଡୁଛି ଦେଖ, ମୁହଁ ବୁଡ଼େଇ ଦେଲାଣି।
ରହ।
ଉଠେ ଉଠେ ଦେ, ଜାଣି ସାରିଲାଣି। ତାର ପତଳା କଣ୍ଠ ଆର ମୋଟା କଣ୍ଠ।
ଗୋଟେ ହଣ୍ଟେ, ଗୋଟେ ମାଇଟେ। ଏଇ ଦେଖ, ମୁହଁ ବୁଲ।
ମୁହଁ ବୁଡ଼େଇଲାଣି ଖାଇବ ବୋଲିକି। ଏଇ ଲେ ଲେ, ଦି ଜଣ ଲାଗିଗଲେ ଦେଖ ପୁଣି। ଏଇଟା ଚଢିବୁ ତାପରେ।
ଛୋଟିଆଟେ ସେ କିନ୍ତୁ।
ଛୋଟିଆଟା ହିଁ ଚଢିବୁ ତାପରେ ସେ, ଦେଖିଛ ନା? ସେ କାମୁଛି, କହୁଛି ରହ, ତୁ ପରେ ଖାଇବୁ ରହ। ଲାଗିଉଛନ୍ତି ଦି ଜଣ, ସେ ଖାଇବ ଲାଗିଉଛନ୍ତି। ଦେଖ ମା, ଦେ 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 ଏଥର।
ଟିକେ ଫୁଲି, ଏଗୁଡ଼ା ଫୁଲିଯିବ। ଟିକେ ସମୟ ନ ରହିଲେ।
ହଁ ବା। ତ ସେ ତା ପେଟରେ ତାର ଫୁଲି ଦେ।
ନା ନା।
ବାସ୍।
ଆଉ ଟିକେ ଦେଇଦବା।
ଏଇ ଲାଗନି, ଚାଲ ସାଇଡ୍ ହୁଅ, ଲାଗିଉଛ। ଏଇଟା ଆସି ଜାଣି ଶୁଣି ଲାଗୁଛି ତା ଦେହରେ ସେ।
ସେ ଆଗ ଚଢିଯିବ ତା ଉପରେ, ସେ ଠିଆ ହେଇଛି, ସେ ଚଢିଯିବ।
ଏ କଜିଆ ଗୋଟା ଏଇଟା। ହଁ ବା, ଚିଲଉଛି ଖାଲି।
କଜିଆ କହିଲା, ହଁ। ଏଇ ପୁଅଟା ତାଙ୍କୁ।
ଏ ଭୋକ ନାହିଁ।
ସେ ତାକୁ ବିଦା କରିଦେଇ ନିଜେ ପଳଉଛି।
ହଁ ବା।
ତାକୁ ଠେଲି ଠେଲି ବିଦା କରିଦେଲା।
ସିଏ ଖାଇବ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଗୋଟେ ଆଜି ଗୋଟେ ନୂଆ ଗୋଟେ ପାର୍ସଲ ଆସିଛି।
ଆକ୍ଚୁଆଲି ଆ ଭିତରେ ଛୋଟ ଗୋଟେ ଉପହାର ଅଛି ମା ପାଇଁକି, ଯାହାକି ମୁଁ ମଗେଇଛି। ତ ଚାଲନ୍ତୁ, ଲେଟ୍ କରେନି, ମାକୁ ଦେବା। ଖୋଲି ନାହିଁ ତ ପାଇଁ ମୁଁ ଖୋଲିନି। ମାନେ ଏତେ ସିଲ୍ ହେଇଗଲା, ଏତେ ଖୋଲା ହେଇନି। ତା ଭିତରେ ଜିନିଷ ଭଲ ଅଛି, ଖରାପ ଅଛି, ମୁଁ ଜାଣିନାହିଁ। ଖୋଲା ପରେ ଜଣା ପଡ଼ିବ। ଖୋଲୁ ଖୋଲୁ ତ କାମ ମାର ତ କାମ ସରିନାହିଁ, ସେ ଖୋଲିବ କେତେବେଳେ? ମାନେ ଦ୍ୱିପହର ମୁଁ ଆଇଲିଣି, ଆଣିଲିଣି, ମାନେ ସିଏ ଏତେ ପର୍ଯ୍ୟନ୍ତ ସେ ଖୋଲିକି ଦେଖିନି।
ମତେ କହିଥିଲି ନା।
ନାଇଁ।
କହିଲା।
ସେ ତ ଏକର ସେକର ଖାଲି ଦୌଡ଼ୁଛି ମୋ ମା, ଜାଣିଥିବ ମୋ ମାର କାମ।
କାମ
ପୁଣି ପୁଣି ଧୋଇଲାଣି।
ଧୋଇଦିଏ।
ନାଇଁ, ନାଇଁ, ନାଇଁ। ଆପଣମାନେ ଭାବନ୍ତୁ, ଆପଣମାନେ କମେଣ୍ଟ କରି କୁହନ୍ତି ଆ ଭିତରେ କ'ଣ ଅଛି।
ଏଟା କ'ଣ ଅଛି ମୁଁ ବି ଜାଣିନି। ତମେ କ'ଣ ମଗେଇଛ ପ୍ରଥମ ଥର ପାଇଁ?
ମୁଁ ମଗେଇଛି ଏଟା, ମାନେ ମୁଁ ଗୋଟେ ଖୁସିରେ ମଗେଇଛି।
କ'ଣଟା ମଗେଇଲେ? ମତେ କହିଲେ ମା ପାଇଁ ଗୋଟେ ଜିନିଷ ଅଛି, ଆସୁଛି। 2 ଦିନ ହେଲା ସେ ଦୋକାନ ପାଖରେ ଥିଲା ବୋଧେ, ଆଜି ଆଣି ଦେଇଛନ୍ତି।
ଖୋଲ।
ଖୋଲି ପାରିବେନି ସେ।
ହଁ, ଖୋଲ ଖୋଲ। ଫାଇନାଲ ଖୋଲିଲା ଏବେ।
ସେ ଖୋଲିବେ ରୋ ଧୀରେ ଧୀରେ।
ଛିଡ଼ି ଜର ଓ ଆ ଦେଖ ଦେଖ ଦେଖ। ଇସ୍, ଏଇଟା ହବ ନାହିଁ, ମୁଁ କନଫ୍ୟୁଜ ଅଛି। ଏଇ ଯାଅ।
ତମେ ତ ଏଇ ଚୁଡ଼ି କଥା ମତେ କହୁଥିଲ, ସିଏ କାହିଁକି ଅର୍ଡର କରିଛନ୍ତି?
ଏଇଟା ଖୁସି ଆଉ।
ମୁଁ ସେଦିନ ବାପା ବଢ଼ିଆ ଦେଖାଯାଉଛି ନା ସକାଳଟା ତ ଦେଖେନି ସେ ଦେଖିଲା।
ତମେ ତ ହଁ ସେ ଶୁଣିଲେନି ସେଦିନ।
ଶୁଣିଲାନି, ଦେଖିଲା ତ।
ସେ ସବୁ ଜାଣିଥିଲେ, ଜାଣିଲେନି।
ତ ଏଇଟା ମୁଁ ମଗେଇଛି ମୋ ମା ପାଇଁକି। ଆଉ କେମିତି ହେଇଛି ନିହାତି ହଁ, ଏଟା ଅନଲାଇନ୍ ମଗେଇଦେନି, ମୁଁ ଆଣିଦେଇଛି ଅନଲାଇନ୍ ମଗେଇଦେଇ, ସେ ଆସିକି ପହଞ୍ଚିଗଲା ଘରେ।
ସେ ଶଙ୍କା ଆଣି ଦେଇଥିଲୁ ତ।
ହେଇଗଲା।
ଦେଖିତେ ନା, ନହେଲେ ଛୋଟ ହେଲେ ମୋର ଦିଅ ଦଉନା, ମୋର କାଇଁ, ଆମ ଦି ଜଣଙ୍କର କାଇଁ?
ଏ ତମ ଗୋଟେ କିଛି ତମର ଅଛି ବା।
ନହେଲେ ବି ସୁଦ୍ଧା ବି ମୁଁ ଠେସି ପୁରା ଦେମି।
ହଁ।
ତୁ ପିନ୍ଧିବି।
ପିନ୍ଧିବ।
ଦେଖିବା ହଉଛି ନା, ଦେଖିବା ତମ ପୁଅ, ଦେଖିବା ଠିକ ତମ ମାପ ଜାଣିଛନ୍ତି କି ନାହିଁ।
ଖୋଲି ପାରୁନି।
ବଢିଆ ଦେଖାଯାଉଛି ଜିନିଷଟା।
2.6 ପୁରା ନା କେତେ?
2.4।
2.4 ନା? ହଁ, ହବ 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 ନାହିଁ ଯେ।
ହଁ, ଦେଖି।
ହବନି।
ହଁ।
ଦେଖିବା।
ହେଇକି ରହିଛି ପୁରା।
ବସୁନାହିଁ ଏ ମା, ବସୁନାହିଁ।
ମା ପଶୁନି ମା, ତା ନାଇଁ ଚୁଟା ମୋର ଆଉ ହେଲେ ବାବା କହିଲା ବେଳକୁ ମୋର ବୋଲି ଅନଉଛନ୍ତି ମୋ ମୁହଁକୁ।
ଏଇ ଦେଖ।
ହେଲା, ହଁ, ହେଇଗଲା। ଏ ଟିକେ ଛୋଟ ହେଲା।
ନା, ମୁଁ ଠିକ ଅଛି।
ଚାଲ, ନାଇଁ ନାଇଁ, ଧର, ଧର, ଯା। ଚାଲ।
କେମିତି ଲାଗିଲା ତମ ଚୁଟା?
ଆଚ୍ଛା, ଶଙ୍କା ଆଣିକି ଦେଇଛି, ଦେଖାଉଛି କାଲି ପିନ୍ଧିବି।
ଓହୋ, ଆଜି ହେଲ୍ପର, ନୂଆ ହେଲ୍ପର ଆଇଛି କି? ଆଜି ଲେଡ଼ିସ୍ ହେଲ୍ପର ଆଇଛି। ମାନେ ସବୁବେଳେ ବାବା ଆସନ୍ତି, ଆଜି ଯେହେତୁ ବାବା କାମ ପଳେଇଛନ୍ତି, ଆଜି ମା ଲକ୍ଷ୍ମୀ ଧରି ନେଇଛି।
ସେ ଆସୁଛି ମତେ କୁଣ୍ଡେଇ ହଉଛି।
ଆଉ ଦେଖ, ଏପଟେ ଗୋଟେ ବାଡ଼ି ଧରିଛି।
ଏଟା ତା ପେଟଟା ଟିକେ ଆଉଁସୁଛି, ଏଟା ତା ମୁହଁ କୁଣ୍ଡେଇ ହଉଛି, ମୋ କତିକି ଖାଲି ଆଉଚି ଆଉଚି ବା।
ଓହୋ, ଆଉ ଇଏ ଏପଟେ ଟଣା ଚଲେଇଛି ଆଉ।
ବୁଢ଼ୀ।
ବଉଳି।
ଟଣା ଚଲା ସରିଲାଣି ନା?
ନା।
ନାଇଁ ନା।
ଆଉ ଗାଧୋଇ ଗଲାଣି, ଜାଣିପାରୁଛୁ।
ଓହୋ, ମା କ୍ଷୀର ଟିକେ ଦୁହିଁ ବୋଲେ କେତେ କଷ୍ଟ ପଡୁଛି ନା।
ତୁ ବୋଲ ନାହିଁ, ତୋତେ ଡର ମାରୁଛି ତୁ।
ମାରିଦବ ଗୋଟେ ନା ଉଡ଼ିଯିବ।
ମାରିଗଲା ଆଉଁସୁଛି, ଦେଖୁଛି ବଡ଼ ବଡ଼ ଥାଇ ଦେଖୁନ ନା, ତା ବେକକୁ ପୁରା ଦେଖୁଛି।
ନା ନା, ମାରିବନି।
ମାରୁନି, ସେ ଦେଖଉଛି ବୁଲେଇ ବୁଲେଇ ତା ଯୋଉଠି କୁଣ୍ଡେଇ ହଉଛି।
ସିଙ୍ଗଡ଼ା ବାକି ଦେଲେ ଗୋଟେ ବୁଲେଇକି ମାରିବ ଲକ୍ଷ୍ମୀ, ପୁରା ଆର ଗୋଟେ ଗଳିଯିବୁ।
ମାରିବୁନି।
କେତେ କିଲୋ ପ୍ରଡକ୍ସନ ହେଲା?
ନାଇଁ ଦିଦି।
ଇଏ ଚାଲି ଆସିଲେ କଣ ଆଜି କ୍ଷୀର ତାଙ୍କୁ କେମିତି ଖବର ମିଳିଲା ଗାଈ ଦୁହାଁ?
ମୋ ମା ଏତେ ଜୋର କ୍ଷୀର ଦଉଛି, ଆମ ଘର ଭିତରକୁ ତ ଶୁଭୁଛି।
ହଁ ନା।
ଏକଡ଼ ପାଣି ରଖା ହେଇଛି, ହାତ ବଢ଼ିଆ ଦରକାର, ହାତ ଖସରିବ।
ତମ ନାଁ ସହିତ ତା ନାଁରେ ଟିକେ କନେକ୍ସନ ରହୁଛି ନା ମା?
ଆଉ ମା ଯେ କ୍ଷୀର ଦୁଇଁବାର ତ ପାରିବନି ମାକୁ, ଯେମିତି ପୁରା ଦୁଇଁବ ପୁରା ପୁରା ଶୁଖେଇ ଦବ ନା, କିଛି ଟିକେ କ୍ଷୀର ରହିବ। ଦେଖିପାରୁଥିବେ, ସକାଳୁ ସକାଳୁ ଏବେ ଚାଲିଛି ଚକୁଳି ପିଠା ପ୍ରସ୍ତୁତି। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ଆଜି ପିଠା ହେଉଛି। ଆକ୍ଚୁଆଲି ଆମର ଯେଉଁ ପ୍ରଥମ ଥର ଯେଉଁ ଚକୁଳି ପିଠା ହେଲା, ସିଏ ଅଲରେଡ଼ି ସରିଯାଇଥିଲା। ତ ପୁଣି ଆଉଥରେ ପୁଣି ଚୁନା ଗୋଟା ହେଇକି ପୁଣି ଆଉଥରେ ପୁଣି ପିଠା କରାହେଉଛି।
ପିଠାଟା ଭଲସେ ଫୁଲିନି, ଖାଲି ରାତିରେ ଗୋଳା ହେଇଛି ନା, ରାତିକି ବଢ଼ିଆ ହବ।
ଖଟା ଲାଗୁଥିବ ନା? ଆଉ ଦେଖ, ଅଲରେଡ଼ି ଏପଟରେ ପିଠା ରେଡ଼ି ହେଲାଣି। ଆଉ ଦେଖ ତରକାରୀ ଆଜି କ'ଣ ହେଇଛି, ଦେଖ ଆଳୁ ତରକାରୀ। ମାନେ ଯେହେତୁ ମୁଁ ଡେଲି ଡେଲି ଗାଳି ଦେଲି, ସେଥିପାଇଁ ଏବେ ପିଠା ଭଲ ଭଲ ତରକାରୀ ହେଉଛି। ଆଉ ଦେଖ କେତେ ପତଳା ପତଳା ହେଇଛି। ଏତେଟା କିଏ ପିଠା ଖାଇବ? ଦଉନ ଅଲଗା। ଆଉ ଦେଖ, ଆଚ୍ଛା।
ସକାଳୁ ସକାଳୁ ରେଡ଼ି କରିଦେଇଛନ୍ତି। ଏମିତି ଖାଇ ଖାଇବ।
ଭଜା ଦେଖାଉନା।
ସବୁବେଳେ ଗୋଟେ ରୁଟି ଆଉ ଭଜା ଦେଇ ବସେଇ ଦିଅନ୍ତି ସକାଳୁ ସକାଳୁ।
ଖାଇସାର। ସେଟା ଖାଲି ଉଠି ପଡୁଛି, କଣ କରିବି?
ଉଠି ପଡ଼ିଯାନି।
ଏ ଦେଖ।
ଏଟା ତେଲ ମାନେ।
ହଁ, ତେଲ ମାରିଛି ବୋଲି ଏମିତି ହଉଛି।
ହଁ।
ଦେଖିଛନ୍ତି।
ଆପଣ ଜାଣିଥିବେ ଯେଉଁ ଆଣି ଚଢ଼େଇ ରଖିଥିଲୁ, ତ ଆପଣଙ୍କୁ 2-3 ଦିନ ହେଲା ଦେଖେ ନାହିଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେ ଏବେ କେତେ ବଡ଼ ବଡ଼ ହେଲେଣି। ଆଉ ଦେଖ କେବଳ ବୋଗଉଛନ୍ତି, ଦେଖ ଏବେ ଭଲସେ ବୋଗଉଛନ୍ତି। ମାନେ ବିଲି କରି ସେ ଦୁଇ ଜଣ କାମୁଡ଼ା କାମୁଡ଼ି ଯେମିତି ହଉଛନ୍ତି, ମାନେ ଇଏ ତା କାମୁଡ଼ୁଛି, ସିଏ ତା କାମୁଡ଼ୁଛି। ଦେଖ।
ଖାଇସାରିଲା ପରେ ବି ହଉଛନ୍ତି।
ମାନେ ଖାଇସାରିଲେଣି, ତାପରେ କାମୁଡ଼ା କଣ ଲାଗି ହଉଛନ୍ତି। ଆଉ ଦେଖ, ଏବେ ତାଙ୍କ ଦେହରେ ଅଲରେଡ଼ି ପର ଆସିଲାଣି ଧୀରେ ଧୀରେ। ଏ ଟିଆର ବୋଗଉଛନ୍ତି। ମା ତାଙ୍କୁ ସବୁ ଚାଟି ପକଉ ତାଙ୍କୁ, ହେଲେ କାମୁଡ଼ୁଛନ୍ତି। ସେ ଦୁଇ ଜଣ କାମୁଡ଼ା କାମୁଡ଼ି ହେଉଛନ୍ତି।
ମିଟୁ।
ଆଗ ଠୁଣ୍ଟ ଜଣା ପଡୁଥିଲା ନା, ଏବେ ଟିକେ ଜଣା ପଡ଼ିଲାନି। ଦେଖେ ଲାଗୁଛନ୍ତି ଦି ଜଣ। ଆକ୍ଚୁଆଲି ଏଇଟା ମାଇଟେ ବୋଧେ, କାହିଁକିନା ଏଇଟା ଛୋଟଟେ, ଏଇଟା ବଡ଼। ମାନେ ସାଙ୍ଗରେ ଦି ଜଣ ଜନ୍ମ ହେଇଛନ୍ତି, ଛୋଟଟେ, ଏଇଟା ବଡ଼ଟେ।
ଏଟା ବୁଗଉଛି, ଚିଲଉଛି ବେଶୀ। ସ୍ତ୍ରୀ ଲୋକମାନେ ବେଶୀ ଚିଲନ୍ତି, ଝିଅ ଛୁଆ।
ହଁ, ଠିକ।
ଏଇଟା ବେଶୀ ଚିଲଉଛି, ସେଟା କମ ଚିଲଉଛି।
ଛାଡ଼ ତାକୁ। ଏବେ ଚାଲିଲେଣି, ଧୀରେ ଧୀରେ ଚାଲିଲେଣି ଟିକେ ଟିକେ। ଆଇନ କରୁଛି ତାଙ୍କୁ। ମୋ ମା 24 ଘଣ୍ଟା ଖାଲି ହିରୋ କରୁଛି।
କିଚ।
କାମୁଡ଼ୁଛନ୍ତି ନାକ ଭିତରେ। ସେ ଦି ଜଣ ହେଇକି ଛାଡ଼ ଛାଡ଼, ରହ ତାକୁ।
ଚାଲ, ପଳେଇ ଚାଲ, ବହୁତ ଗେଲ ହେଲା, ଏବେ ଚାଲ।
ତ ଅଲରେଡ଼ି ସେ ଖାଇସାରିଲେଣି।
ହଁ, ଆସିବ ଆସିବ।
ହଁ, ଛାଡ଼, ସେ ଦି ଜଣ ଲାଗିଯିବ ପୁଣି। ଶୁଣ, ହାତ କାଟ, ହାତ କାଟ। ଦେଖ, କାମୁଡ଼ା କାମୁଡ଼ା ଲାଗି ଲଢ଼େଇ କରୁଛନ୍ତି ତା ଭିତରେ। ସେ ତା କାମୁଡ଼ୁଛି, ଇଏ ତା କାମୁଡ଼ୁଛି।
ହଁ, ତା ଉଠୁ ଖାଇଲା।
କାମୁଡ଼ା ନାଗୁଛନ୍ତି। ସେଇର ରାତି ସାରା ହଉଛନ୍ତି ବୁଗିଆ ଖାଲି। ଉଦା ହେଲା କେରେ ହଲ କୁଣ୍ଡା।
ବେସିନ୍ ତଳେ ମୁଁ କୁଣ୍ଡା ପରାଟାକୁ ରଖିଥିଲି।
କା ତଳେ?
ବେସିନ୍ ତଳେ, ଏଇ ଯୋଉ ହାତ ଧୁଅନ୍ତି।
ହଁ।
ତା ତଳେ ରଖିଥିଲି, ଝାଡୁ ଝୁଡ଼ା ଦେଇକି। ପାଇପଟା ଯୋଉ ଭିତରେ ପଶେ ନା, ସେ ପାଇପଟା ଉପରକୁ ବାହାରି ପଡ଼ି।
ଏହେ।
ତାର କିସ କିଛି ନା, ପାଣି ସବୁ ପଶିକି ଓଦା।
କୁଣ୍ଡା।
ହାତ ଧୁଆ ପାଣି ନୁହେଁ, ମୁଁ ପାଣିଟା ରହିଗଲା ବହୁତ ହେଲା, ମୁଁ ପାଣିଟା ଖୋଲିଦିଏ। ଆଉ ମୋର କୁଣ୍ଡା ପୁରା ରଖିଦେଇକି ପାଇପ୍ ଖୋଲିଦେଇ ତାର ପାଣି ବୋହିକି ସବୁ।
ମାନେ ମୋ ମାର ଏତେ ବୁଦ୍ଧି ଯେ ବେସିନ୍ ତଳେ ନେଇ ରଖିଛି କୁଣ୍ଡା ଗୁରାକୁ, ସେ ବେସିନ୍ରୁ ପାଣି ପଡ଼ିକି କୁଣ୍ଡା ସବୁ ଉଦା। ଏଟା ଉଦା ହେଇଛି ନା?
ନା, ତ ସବୁ ଉପରୁ ଉପରୁ କାଢ଼ିଦେଲି ପରା, ନହେଲେ ଫାଟି ଯାଇଥାନ୍ତା।
ହଁ, ଆଉ ଦେଖ ତାକୁ।
ସବୁ କାଢ଼ିଦେଲି, ଶୁଖିଲା କୁଣ୍ଡା ସବୁ ପୁରା ପୁରା। ଆଉ 8 ଦିନ ପରେ ସେ ଛତୁ ଫୁଟିଥାନ୍ତା ଆଉ।
ଯାଇଥାନ୍ତା।
ଆମର ଯାଇଥାନ୍ତା। 300 ଟଙ୍କା, 350 ଟଙ୍କା ପୁରା ପୁରା କୁଣ୍ଡା।
ହଁ।
ବୁରେ କୁଣ୍ଡା ନଷ୍ଟ ଆସ୍ତେ ଆସ୍ତେ।
ଆଉ ଛୁଣିଆ ତ ଗାଈ ମାଇ ଖାଇବେନି କୁଣ୍ଡା, କାହିଁକି ନା ଗାଈ ଆସୁନାହାନ୍ତି। ଆଉ ସେ ତାଙ୍କୁ ଦବନି ଖାଇଦେ, କାହିଁକିନା କ୍ଷୀର ଦଉନାହାନ୍ତି।
6-7 ହଜାର ଟଙ୍କା କୁଣ୍ଡା କିଣିକି ରଖ, ସେଟା ପଇସା ନୁହେଁ।
ହଁ, ସେଟା ରଖା ହେଇଛି, ଏଟା ଆଗୁଆ ପାଇଁ। ଯେତେବେଳେ ଗାଈ ଜନ୍ମ କରିବ ସେତେବେଳେ ଦବ ଗାଈମାନଙ୍କୁ କୁଣ୍ଡା।
ନହେଲେ ଖାଇ।
ଏବେ ଦବନି ମୋ ମା ଗାଈ କୁଣ୍ଡା।
ନା।
ଦବୁ ନା?
ଏତେ ଇଚ୍ଛା।
ହଁ, ଗାଈ ତ ଆସିବେନି ଶୁଣିଆ, ଖାଇବେ କିସ?
ନ ଆସିଲା କାରଣ ମୁଁ ଜାଣିନି, ମୁଁ ଖାଇବି, ଆଇଲେ ଖାଇବି, ନ ଆଇଲେ କେମିତି ଖାଇବି?
ହଁ, ଦେଖିଛ ନା, ଆଉ ଆଣିବନି ଦରିଆରୁ ଯାଇ ଗୁଡ଼େଇକି ଗାଈକି। ହଁ, ଦୁଧ ଦଉଥିଲି, ଏବେ ଯାଇ ଗୁଡ଼େଇ ନେଇଯାଉଛି। ଦୁଧ ଛାଡ଼ିଗଲା ପରେ ହଁ, ଗୁହାଳ କାଟତେ ପଡ଼ିବନି, କୁଣ୍ଡା ଖର୍ଚ୍ଚ ବଞ୍ଚିଯିବ, ଭୁସି ଖର୍ଚ୍ଚ ବଞ୍ଚିଯିବ, ସବୁ ବଞ୍ଚେଇ ତମର। ଭୋକ ଲାଗିଲା ତୋତେ? ସମସ୍ତେ ଭୋକ ଲାଗିଲା। ଦିନରେ ଚାରିଥର ଖାଉଛୁ, ଆଉ ଭୋକ ଲାଗୁଛି ନା? ହେଁ, କେଠି ଯିବୁ? ଯା ଯା। ଏ କେଠି ଯାଉଛୁ? ଏଇ, ତୋତେ ଖାଇ ଦେଇଛି କହିଛି ନା, ତ ଯାଇତେ କହିଛି, ତ ଖାଇ ଦେଇତେ କହିଛି ନା, ବସ୍। ହଁ, ବେଶୀ ଖାଉଛି। ହଁ, ଚୁମ ଖାଇଦେ, ଖାଇଦେ, ଖାଇଦେ। ତତେ କିଏ କହିଲା ଆସତେ? ତତେ ଖାଇଦେ କହିଛ ନା? ଏଇ ଚୁମ ଖାଇ, ଚୁମ ଖାଇଦେ, ଖାଇଦେ, ଚୁମ ଖାଇଦେ, ଚୁମ ଖାଇଦେ। ଏଇ ତତେ ବସ୍, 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 ତୁ ବସ୍। ହଁ, ଚୁମ ଖାଇଦେ, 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 ଚୁମ ଖାଇଦେ, ଚୁମ ଖାଇଦେ। ଆ ଚୁମ ଖାଇଦେ, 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 ଖାଇଦେ। ଏଇ ଏଇ, ତୁ ତତେ ଉଠେ କିଏ କହିଲା? ସେଇଠି ବସ୍, ସେଇଠି ବସ୍। ହଁ, ଚୁମ ଖାଇଦେ, ଖାଇଦେ। ଖାଇଦେଲା, ଖାଇଦେଲା, ହଉ, ଖାଇଦେଲା, ବେଶ ଖାଇଦେଲା ଭାଇ। ଚୁମ ଖାଇଦେଲା, ଖାଇଦେଲା। ଆଉ ନାହିଁ।
ଖାଇଲା ବେ, ଖାଇଲା ବେ, ଖାଇଲା ବେ, ଖାଇଲା ବେ।
ଖାଇବା ନାହିଁ, ନାହିଁ, ଖାଇଗଲା, ଖାଇଗଲା, ଖାଇଗଲା। ଏଇ ଏଇ, ତୁ ଖାଇଗଲା, ତୁ ଏ ରହୁଛୁ କା? ତୁ ଏଠି ବସୁନୁ। ହଁ, କିସ?
ଖାଇଲା, ବେଶ ଖାଇଲା, ଚାଲ, ଖାଇଦେ, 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 ଖାଇଦେ।
ଖାଇଦେବେ, ଖାଇଦେବେ, ଖାଇଦେବେ। ସେ ଜମ ବଇଛି।
କେଠି ଯିବୁ ତୁ? କେଠି ଯିବା? ଏଇ।
ତାକୁ କାଳେ କହି ଖାଇଦେବେ ଜଗା।
ଯା ଖାଇଯା।
ଏ ଏ, ମୁଁ କହି ଯା ଖାଇଦେ।
ଏଇ, ଯା ଖାଇଯା।
ଏଇ ଏଇ।
ଏଇ, ବଲ।
ଏଇ ଏଇ।
ଯା।
ବସ୍, ଏଇ।
ଯା।
ବସ୍।
ଖାଇଯା।
ଏଇ ଏଇ, ବସ୍। ଏ ବସ୍। ଏ ବସ୍, ଏଇ।
ଏଇ, ଯା ଖାଇଯା।
ବସ୍ ବସ୍ ତ କହିନା, ଏ ବସ୍ ତ କହିନା। ହଁ, ବସ୍।
ଆ ଖାଇ।
ଏଇ ଏଇ, ଚୁମ ଖାଇଲାଣି, ଚୁମ ନାହିଁ।
ଯା ଯା, ଖାଇଯା, ଖାଇଯା।
ଭାଇ ଭାଇ ଭାଇ, କେଠି ଯିବା? ବସ୍।
ଖାଇଯା, ଖାଇଯା। ଆ ଚାଲ, ଆ ଚାଲ।
ଯା ଯା ଯା।
ଏଇ, ବସ୍ ବସ୍। ହଁ।
ଯିବା।
ବାହାର ବାହାର ବାହାର, ସେଇଠି ବସ୍।
ସେ କାହା କଥା ଶୁଣିବ? ସେ ପୁରା ପାଗଳ ହେଇଗଲାଣି।
ଏଇ, ଯା ଖାଇଯା।
ଏଇ ଏଇ, ସେଇଠି ବସ୍, ସେଇଠି ବସ୍, ସେଇଠି ବସ୍, ସେଇଠି ବସ୍। ହଁ, ଆ।
ଧୀରେ।
ଯା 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 ଯା, ଆଇଲା। ହଁ, ଏଇଠି ଅଛି। ଏଇ, ସେଇଠି ବସିବୁ, ଖାଇବୁନି ଗୋଟେ ଭାତଟା ଯଦି ଖାଇବୁ ତ ଫଟେ ତ ମୁହଁ ମାରିକି। ସେଇଠି ବସିବୁ। ହଁ।
ଖାଇଦେ, ଖାଇଦେ, ଖାଇଦେ। ମେସ୍ ଖାଇଦେବେ, ମେସ୍ ଖାଇଦେ।
ଏଇ, ଖାଇଯା।
ଏଇ ର, ପାଟିରୁ ନାଳ ବାହାରି ପଇଲାଣି। ଖାଇବୁ? ଖାଇଦେ, ଖାଇଦେ।
ଖାଇଦେ ମେସ୍, ଖାଇଦେ। ହଁ, ଖାଇଦେ।
ଯା ଖାଇଯା।
ଏଇ, ଖାନା। ହଁ, ସେଇଠି ବସ୍। ଏଇ, ବସ୍।
ଖାଇବାକୁ
ହଁ, ସେଇଠି ବସ୍, ଖାଇବୁନି। ଫଟେ ଦେବି, ଖାଇବୁ ଥିବୁ ତୁ। ସେଇଠି ବସିବୁ। ହଁ, ଖାଇଦେ, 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 ଖାଇଦେ।
ଖାଇଦେଲେ 11ଟା 12ଟା ବେଳେ ଭାତ ପଖାଳି ଦେଇଦେବି, ତାହେଲେ ପଖାଳି।
ଆଉ ଖାନା, ପଳେଇଆ। ଏଇ, ଆଉ ଖାନା। ବସ୍ ଭାଇ, ବସ୍। ହଁ, ସେଇଠି ବସ୍। ମୁଁ ଦେଖିଆ, ମୁଁ ଦେଖିଆ। ଏଇ, ଏଠି କଣ ନେଲୁ? ଏଠି ନା, ନା, ଏଠିକି ଆ, ପଳେଇଆ। ଏଇ, ଆ ଆ ଆ, ଏଠିକି ଆ, ଆ, ପଳେଇଆ। ତ ଖାଇଦେ, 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 ଖାଇଦେ।
ଦୌଡ଼ୁନ।
ଡାଙ୍ଗ ଆଣ।
ବତା ଉଠେଇ ପୁରା।
ବାପ, ଘଡ଼ଘଡ଼ି ମାରିକି ଆଇଲାଣି। ଆରେ, ସେପଟେ ବା ଅନ୍ଧାର କରିକି ଆଇଲାଣି। ଏ କୁଟାଟା କିଏ ଖେଳାଇଲା ଲୋ? ହଁ, କିଛି କାମ ନେଇ ସବୁ। କେହି ଗୋଟେ କାମ ନେଇ, କେହି ଗୋଟେ କର୍ମ ନେଇ ସବୁ।
କେତେବେଳେ ମୁଁ ଯିବି କହୁନି?
ଦୌଡ଼ ଦୌଡ଼। କି କଣ୍ଟା କଣ୍ଟା ବଡ଼ା ଅଛି କି ଦେଖନି। ଦେଖିଛ ନା, ଆମ୍ପୁଡ଼ି ଆମ୍ପୁଡ଼ି ପକଉ ଦେଖ। ବାପ, ଗର୍ଜୁଛି ମେଘରେ। ଓହୋ, ଦେଖ ଦେଖ ଦେଖ, କୁଟା ହଲୁ ନାହିଁ ରେ। କେହି କୂଳକୁ ନୁହେଁ। ହଁ, ଦେଖ କେତେ କାମ କରିଦେଲେ ଦେଖ।
ଜାଳ ଉଠେଇଛୁ ନା ଏଠୁ?
ତମେ ସେଠି ଚାଲ, ଜାଳ ଉଠେଇବ ପୁଣି। ଆଜବେଷ୍ଟ ଉପରେ ଖରିକି ଥିଲା। ପକେଇଲା ବର୍ଷା। ବଡ଼ ବଡ଼ ଠୋପା ପକଉଛି। ହବ ଆଜି ବର୍ଷା ଆର୍ଜୁନ। ପକେଇଦେ, ପକେଇଦେ, ଜରି ପକେଇଦେ। ଆଇଲାଣି ଭାରି ଜୋର। ହବ ଏଇଥର, ଆଜି ହବ ଭାରି ଜୋର ବର୍ଷା। ଥାଉ ଥାଉ, ଟେକନି ଟେକନି, କୁଟା କୁଟା ଭାଙ୍ଗିଯିବ, ଥାଉ। ଚାପି ଦେଲେଣି ରେ। କେଜୁରୁ ଘଡ଼ ଘଡ଼ ମାରି ଯାଇଛି କେଜୁରୁ। କିଛି ଏଇ କାମ ହଉନି, ସବୁ ସବୁ ଗଖାଦ୍ୟ ଗୋଟେ ଗୋଟେ। ଆଉ ଦେଖ, ଏପଟରେ କେମିତି ପବନ ଲାଗୁଛି ଦେଖ। ଆରେ, ବର୍ଷା ଆଗ ଅପେକ୍ଷା ବଢ଼ିଗଲାଣି। ବର୍ଷା ଭାରି ଜୋର ପକଉଛି। ହଁ, ପଡ଼ୁଛି ନା? ବାସ୍ ବାସ୍। ଏ ମାନେ ଇଏ ଦେଖ, ବର୍ଷା ହେଇଛି ଆମ୍ବ ଫୁଟିବା ପାଇଁ ପାଇଲା। ପଡ଼ୁଛି ନା? ଖସି ପଡ଼ିବୁ। ଆଉ ଦେଖ, ଓହୋ, କି ବର୍ଷା ବି ବଢ଼ିଆ ଉଦା ହେଲା। ଆଉ ପବନ ଦେଖିବା କେମିତି ଦଉଛି, ଭାରି ଜୋର ପବନ ଦଉଛି ଏପଟରେ। ମାନେ ଏଇପଟେ ପବନ ଅଧିକ ଲାଗେ, ଫାଙ୍କା ନାହିଁ ଏଇପଟଟା। ସେପଟେ ଗଛ ପତ୍ର ହେଇଛି, ଏତେ ଲାଗୁନି।
ତୁ ସେଇଠି ଠିଆ, ଆମ୍ବ ଗୋଟେ ଗୋଟେ ପଡ଼ିବ, ତୁ ଖୋଜିବୁ। ହଁ, ଆମ୍ବ ସବୁ ଗୋଡ଼ିଆରେ ପଡ଼ିଯାଉଛି ସବୁ। ବେଶୀ ବର୍ଷା ପକଉନାହିଁ, କମ୍ ବର୍ଷା ପକଉଛି। ହଁ ବା। ଆଉ ଆମ ଭାଉଜ ଦେଖ, ମାନେ ଏତେ ଜୋର ମେଘ ସେପଟରେ, ସିଏ ତାଙ୍କର ଏକଟର ଲଙ୍କା ଲୁଣ ପକେଇକି ଆମ୍ବକୁ କାଟିକି ଆଣି ବସିଗଲେଣି ଖାଇବା ପାଇଁ। ବଢ଼ିଆ ଲାଗୁଛି ନା? ଏଇ ଚାଲ, ସେଇଠି ଗଛ ମୂଳରେ ବସିକି ଖାଇବ, ଯାଅ। ହଁ, ଯାଅ, ଗଛ ମୂଳ ପଳାଅ। ଏଠି ସୁବିଧା ହଉନି ଖାଇତେ, ଗଛ ମୂଳ ପଳା, ଏକାଥରେ ବସି ଭଲ ଖାଇ।
ଭଲ ଭଲ ଜିନିଷ ଆଣିକି ଖା।
ହଁ।
ବିସ୍କୁଟ, ଝାଲମୁଢ଼ି କରିକି।
ନା ନା। ଏ ବା ଭଲ ଜିନିଷ।
ଆଉ ନହେଲେ କିଛି ଖା, ସେଉ ଏଠି ପଡ଼ିଛି, ସେଉ ଖା, ବେଦନା ଖା, ଅଙ୍ଗୁର ଖା।
ନା ନା, ସେ ଯା ଖଟା ଖାଇ ନା, ଖାଅ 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 ଖାଅ।
ବଢିଆ ଲାଗୁଛି ଏଇଟା, ଚୋପସ ଭଳିଆ।
ହଁ, ପୁରା ମହୁ। ନା, ମିଠା ଲାଗୁଛି ନା ତମକୁ? ତମ ମିଠା ଲାଗୁଛି ନା? ହଁ, କିନ୍ତୁ ଖାଇଛନ୍ତି ବା ଗୋଟା ଚୁପି ହଉଛନ୍ତି। ମାନେ ସେ ଖଟା ଯେ ଏତେ ଆମ୍ବ ତା ତମ ପାଟିରେ ମାରିପାରିବେନି, କିନ୍ତୁ ତାଙ୍କୁ ସେ ପୁରା ଖାଇ ହଉଛନ୍ତି, ଚୁଭେଇ ହଉଛନ୍ତି।
ବଢିଆ ଲାଗୁଛି।
ମିଠା ଲାଗୁଛି ନା? ଖାଇଯାଅ ଖାଇଯାଅ। ବହୁତ ଚୁପା ମିଠା ଲାଗୁଛି ତମକୁ ଯେ ସବୁ ମିଠା ଲାଗିବା କହିନି, ଖାଇଦିଅ ତମେ। ହଁ, ବାସ୍। ଓ।
ଚୋପାଟା ବେଶୀ ଟେଷ୍ଟ ଲାଗୁଛି।
ଚୋପାଟା ଟେଷ୍ଟ ଲାଗୁଛି। ଏକଡ଼ ହୁଆ ହଉଛନ୍ତି।